ଆଜିକାଲି ଆର୍ଥ୍ରାଇଟିସ୍ ସମସ୍ୟା ବଢ଼ିବାରେ ଲାଗିଛି। ଅନେକ ବ୍ୟକ୍ତି ଖୁବ୍ କମ୍ ବୟସରୁ ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ପୀଡ଼ିତ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା କିଛି ଖାଦ୍ୟ ବିଷୟରେ, ଯାହାକି ଜଏଣ୍ଟ ପେନ୍ ଠାରୁ ମୁକ୍ତି ଦେବା ସହିତ ଆର୍ଥ୍ରାଇଟିସ୍ରୁ ଉପଶମ ଦେଇଥାଏ। ଫ୍ୟାଟି ଫିସ୍କୁ ଖାଦ୍ୟରେ ସାମିଲ କରିବା ଉପାଦେୟ ହୋଇପାରେ। ଏହା ଆର୍ଥ୍ରାଇଟିସ୍ ପାଇଁ ଏକ ଉତ୍ତମ ଖାଦ୍ୟ। ଫ୍ୟାଟି ଫିସ୍ରେ ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ଯାହାକି ହାଡ଼ ପାଇଁ ବେଶ୍ ଉପାଦେୟ। ବିଭିନ୍ନ ପ୍ରକାର ମଞ୍ଜି ଏବଂ ନଟ୍ସକୁ ମଧ୍ୟ ଖାଇବାରେ ସାମିଲ କରିପାରିବେ। ଆଲମଣ୍ଡସ୍, ୱାଲନଟ୍ସ, ଫ୍ଲାକ୍ସିଡ୍ ଇତ୍ୟାଦିକୁ ଖାଇବା ଦ୍ୱାରା ଶରୀରରେ ହେଉଥିବା ଇନଫ୍ଲାମେସନ୍ କମିଥାଏ। ଏହା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦେଇଥାଏ। ବ୍ଲୁବେରିଜ୍, ଷ୍ଟ୍ରବେରିଜ୍, ରାସ୍ପବେରିଜ୍ ଏବଂ ବ୍ଲାକବେରୀ ଇତ୍ୟାଦିକୁ ମଧ୍ୟ ଖାଇବା ଉପାଦେୟ ହୋଇପାରେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟସ୍ ରହିଛି। ଏହା ସହିତ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ମଧ୍ୟ ଏହା ଭରପୁର ହୋଇଥାଏ। ସବୁଜ ପତ୍ର ଥିବା ପନିପରିବା ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିପାରେ। ଏଥିରେ ଭାଇଟାମିନ୍ ସି ପ୍ରଚୁର ପରିମାଣରେ ରହିଛି, ଯାହାକି କୋଲାଜେନ୍ ପ୍ରଡକ୍ସନରେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ଏହା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ।